ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଘନ ଅନ୍ଧକାରରେ ଚାଲୁଛି ଗୁପ୍ତ ଚିକିତ୍ସା। ଦଇତାପତି ସେବକମାନେ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତିକୁ ନିଷ୍ଠାର ସହିତ ସମ୍ପାଦିତ କରୁଛନ୍ତି। ତେବେ ଗତକାଲି ଅଣସରର ତୃତୀୟ ଦିନରେ ମହାପ୍ରଭୁଙ୍କ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆଜି ଚତୁର୍ଥ ଦିନରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି ଦଇତାପତି ସେବକମାନେ ସମ୍ପାଦିତ କରିବେ। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀବିଗ୍ରହମାନଙ୍କୁ ସୁସ୍ଥ କରିବା ପାଇଁ ପଥି ଦିଆଯାଉଛି। ସେପଟେ ପଞ୍ଚମୀରେ ଫୁଲୁରି ତେଲ ଲାଗି ପରେ ଧୀରେ ଧୀରେ ଜ୍ୱରରୁ ଉପଶମ ପାଇବେ ମହାପ୍ରଭୁ। ଅନ୍ୟପଟେ ଜ୍ୱର ହେଲେ ଜଣେ ମାନବ ଯେପରି ଫଳମୂଳ, କ୍ଷୀର, ସର ସେବନ କରିଥାଏ, ଠିକ୍ ସେହିଭଳି ମହାପ୍ରଭୁଙ୍କୁ ଚକଟା ଓ ପଣା ଭୋଗ ଲାଗି କରାଯାଇଥାଏ। ଏହି ସମୟରେ ଚତୁର୍ଦ୍ଧା ବିଗ୍ରହ ଶ୍ୱେତ ବସ୍ତ୍ର ପରିଧାନ କରିବା ସହିତ କେବଳ ଧଳା ଫୁଲ ମହାପ୍ରଭୁଙ୍କଠାରେ ଲାଗି କରାଯିବ। ମହାପ୍ରଭୁଙ୍କ ନିକଟରେ ଲାଗି ହେଉଛି ସ୍ୱତନ୍ତ୍ର ଅଣସର ପଣା। ଅନ୍ୟପଟେ ମହାପ୍ରଭୁଙ୍କ ସ୍ଥାନରେ ପୂଜା ପାଉଛନ୍ତି ପଟିଦିଅଁ।